ଭୁବନେଶ୍ୱରରୁ ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଶହୀଦନଗର ଅଞ୍ଚଳରୁ 3 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବାଇକ୍ ଏବଂ 16ଟି ମୋବାଇଲ ଜବତ କରାଯାଇଛି। ଏମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରେ ପଶି ଲୁଟ୍ କରୁଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା?
ଦେଖନ୍ତୁ, ଏଇ ଯୋଉ ଡକାୟତ ମାନେ ଧରା ପଡିଛନ୍ତି, ୟାଙ୍କର ଯେଉଁମାନେ ସହଯୋଗୀ ଥିଲେ 4 ଜଣ, ଗତ ମେ ମାସରେ 4 ଜଣଙ୍କୁ ଧରା ହେଇଥିଲା ଏବଂ ବର୍ତ୍ତମାନ ଯୋଉ ଧରା ହେଇଛି 3 ଜଣଙ୍କୁ ଧରା ହେଇଛି। ୟାଙ୍କଠୁ ଦାମୀ ମୋବାଇଲ 16ଟି ଜବତ କରାଯାଇଛି ଏବଂ ଗୋଟେ ଦାମୀ ବାଇକ୍ ମଧ୍ୟ ଜବତ କରାଯାଇଛି। ପାତ୍ରପଡା ଅଞ୍ଚଳରେ ଯୋଉ ଥିଲା ମୋବାଇଲ ଦୋକାନ, ସେ ଯୋଉ ଡକାୟତି ହେଇଥିଲା, ସେ ଡକାୟତିରେ ଏଇ 3 ଜଣ ସମ୍ପୃକ୍ତ ଥିଲେ ଏବଂ ଆଇବଲ ଯୋଉ ଦୋକାନ ରହିଛି ଶହୀଦନଗର ଅଞ୍ଚଳରେ, ସେଠି ଯୋଉ ଡକାୟତି ହେଇଥିଲା ଏବଂ ଶହୀଦନଗର ଅଞ୍ଚଳରେ ଜଣେ ପରିବାର ଘର ଭିତରେ ପଶି ପରିବାର ଲୋକଙ୍କୁ ହାତ ଗୋଡ ବାନ୍ଧି ତାଙ୍କ ଘରୁ ଏମାନେ ଡକାୟତି କରିଥିଲେ। କେବଳ ଭୁବନେଶ୍ୱରରେ ନୁହଁ, କଟକ, ଜଗତପୁର ଏବଂ ରାଜ୍ୟର 9ଟି ଥାନାରେ ଏମାନଙ୍କ ବିରୁଦ୍ଧରେ ରହିଛି ମାମଲା ରହିଛି ଏବଂ ଏମାନେ ଗୋଟେ 12 ଜଣିଆ ଦଳ ଥିଲେ, ପୋଲିସ ଜାଣିବାକୁ ପାଇଛି, ସୂଚନା ପାଇଛି ଏବଂ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ତାର ଛାନଭିନ ଜାରି ରଖିଛି। ଏବଂ ଏମାନେ ଯେତେବେଳେ ଗିରଫ ହୋଇଥିଲେ, ସେତେବେଳେ ୟାଙ୍କ ଯୋଉ ମୋବାଇଲ ଏମାନେ ଚୋରି କରିଥିଲେ, ବହୁ ଦୋକାନରେ ଚୋରି କରିଥିବା ମୋବାଇଲକୁ ବିକ୍ରି କରିଦେଇଛନ୍ତି। କାହାକୁ ବିକ୍ରି କରିଛନ୍ତି ଏବଂ ବର୍ତ୍ତମାନ ଆଉ ମୋବାଇଲ କୋଉଠି ରହିଛି, ଯୋଉ ଦୋକାନରୁ ସବୁ ଚୋରି ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଛାନଭିନ ଚଳାଇଛି କମିଶନରେଟ ପୋଲିସ। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।